ଇଣ୍ଡୋର ଟେଷ୍ଟରେ ହାରିଛି ଭାରତ। ଭାରତ କ'ଣ ପହଞ୍ଚି ପାରିବ WTC final? କ'ଣ ରହିଛି ପଏଣ୍ଟ ଟେବୁଲ ସ୍ଥିତି, ଜାଣନ୍ତୁ ଏହି ଭିଡ଼ିଓରେ। ଚାରି ମ୍ୟାଚ୍ ବିଶିଷ୍ଟ ସିରିଜ୍ର ତୃତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ 9 ୱିକେଟ୍ ଥାଇ ଭାରତକୁ ପରାସ୍ତ କରିଛି ଏବଂ ଇଣ୍ଡୋର ଟେଷ୍ଟର ବିଜୟ ପରେ କଙ୍ଗାରୁ ଦଳ ବର୍ତ୍ତମାନ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିଛି। ଯଦି ଭାରତୀୟ ଦଳ ଏହି ମ୍ୟାଚ୍ ଜିତିଯାଇଥାନ୍ତା, ତେବେ ଭାରତ ମଧ୍ୟ ସିଧାସଳଖ WTC ଫାଇନାଲରେ ପ୍ରବେଶ କରିଯାଇଥାନ୍ତା। କିନ୍ତୁ ଏବେ ଭାରତକୁ ଚତୁର୍ଥ ମ୍ୟାଚ୍ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଇଣ୍ଡୋର ଟେଷ୍ଟ ପରେ ପଏଣ୍ଟ ଟେବୁଲ ସ୍ଥିତି। ଇଣ୍ଡୋରରେ ବିଜୟ ପରେ ଅଷ୍ଟ୍ରେଲିଆର ପଏଣ୍ଟ ଟେବୁଲ 68.52 ପ୍ରତିଶତରେ ପହଞ୍ଚି ଯାଇଛି। ଭାରତ ବିପକ୍ଷ ଶେଷ ଟେଷ୍ଟରେ ଅଷ୍ଟ୍ରେଲିଆ ହାରିଗଲେ ମଧ୍ୟ ଅଷ୍ଟ୍ରେଲିଆର କିଛି ଫରକ ପଡ଼ିବ ନାହିଁ। ଅନ୍ୟପକ୍ଷରେ ପରାଜୟ ପରେ ଟିମ୍ ଇଣ୍ଡିଆର 60.29 ପ୍ରତିଶତକୁ ଖସି ଆସିଛି। ଏଥିସହିତ ଭାରତ ମଧ୍ୟ ଏବେ ବି ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ ପାଇଁ କ'ଣ ରହିଛି ସମୀକରଣ ବା ଆମେ କହିପାରିବା କିପରି ଭାରତ WTC ଫାଇନାଲରେ ପ୍ରବେଶ କରିବ? ଅହମ୍ମଦାବାଦରେ ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟରେ ଭାରତ ବିଜୟୀ ହେଲେ WTC ଫାଇନାଲରେ ଭାରତ ସିଧାସଳଖ ଉତ୍ତୀର୍ଣ୍ଣ ହୋଇଯିବ। ଯଦି ଟିମ୍ ଇଣ୍ଡିଆ ଅହମ୍ମଦାବାଦ ଟେଷ୍ଟରେ ହାରିଯାଏ କିମ୍ବା ଡ୍ର ରହିଯାଏ, ତେବେ ଭାରତକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଚତୁର୍ଥ ଟେଷ୍ଟରେ ଭାରତ ହାରେ, ତେବେ ଭାରତକୁ ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ଉପରେ ନିର୍ଭର କରିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଦୁଇ ଟେଷ୍ଟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଶ୍ରୀଲଙ୍କାକୁ ଏକଟି ମ୍ୟାଚ୍ରେ ପରାସ୍ତ କରିବାକୁ ପଡ଼ିବ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ WTC ଫାଇନାଲରେ ପ୍ରବେଶ କରିପାରିବ ନା ନାହିଁ? କମେଣ୍ଟ କରି ଜଣାଇବେ।